ପବିତ୍ର ରକ୍ଷା ବନ୍ଧନ ଅବସରରେ ଶ୍ରୀଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ ପକ୍ଷରୁ ନିଆରା ଢଙ୍ଗରେ ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଚକ୍ରଧର ତ୍ରିପାଠୀ, ସମ୍ପାଦକ ବଳରାମ ତରାଇଙ୍କ ନେତୃତ୍ୱରେ ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କ ବାହାରେ କଦମ୍ବ ଗଛରେ ରାକ୍ଷୀ ବାନ୍ଧିଥିଲେ ଶ୍ରୀଜଗନ୍ନାଥ ସେବା ପ୍ରତିଷ୍ଠାନର କର୍ମକର୍ତ୍ତାମାନେ। ଜନ୍ମରୁ ମୃତ୍ୟୁ ଯାଏ ଗଛ କିଭଳି ମଣିଷର ଚିରସାଥୀ, ସେ ନେଇ ପ୍ରେରଣା ଅନୁଷ୍ଠାନର ସଭାପତି ତଥା ବିଶିଷ୍ଟ ପରିବେଶବିତ୍ ଦିଲୀପ ଶ୍ରୀଚନ୍ଦନ ମତ ରଖିଥିଲେ। ସମସ୍ତେ ବିନା ସ୍ୱାର୍ଥରେ ସହାୟତା କରିଆସୁଥିବା ବୃକ୍ଷକୁ ଭାଇ ବୋଲି ସମ୍ବୋଧନ କରି ରାକ୍ଷୀ ବାନ୍ଧିଥିଲେ।
ଗଛ ଆମକୁ ଅମ୍ଳଜାନ ଦିଏ, ଫଳ ଦିଏ, ଫୁଲ ଦିଏ। ଗଛକୁ କାଟୁଥିବା ବ୍ୟକ୍ତିକୁ ଗଛ ଛାଇ ବି ଦିଏ। ଗଛ କାଟିଲା ବେଳେ ବାଘ ଯଦି ଗୋଡ଼େଇ ଆସେ ଜଙ୍ଗଲରେ ତାକୁ ଖାଇବା ପାଇଁ, ଗଛ ତାର ଡାଳ ବି ବଢ଼େଇ ଦିଏ। ଏବଂ ଗଛ ମରିଗଲା ପରେ ଚଉକି, ଟେବୁଲ, ପଲଙ୍କ ବି ହୁଏ। ମଣିଷର ଜନ୍ମ ବେଳେ ଏନ୍ତୁଡ଼ି ନିଆଁ, ମଲାବେଳେ ଜୁଇ ନିଆଁ ହେଇ ନିଜକୁ ସମର୍ପିତ କରିଥାଏ। ଏ ପରମ୍ପରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୃକ୍ଷ ସୁରକ୍ଷା, ବୃକ୍ଷରୋପଣ, ବୃକ୍ଷ ପ୍ରତି ଲୋକମାନଙ୍କ ଭିତରେ ଆନ୍ତରିକତା ସୃଷ୍ଟି କରିବା।